ଚର୍ଚ୍ଚାରେ ଦୁଇ ଭାଇଙ୍କ ସଫଳତା। ସ୍କୁଲ ଯିବା ବୟସରେ ହେଲେ ସିଇଓ, ଚେୟାରମ୍ୟାନ୍, ଆଉ ବନିଗଲେ ଦେଶର ସର୍ବକନିଷ୍ଠ ସିଇଓ। କୌଣସି କମ୍ପାନୀର ସିଇଓ କଥା କହିଲେ ବୟସ୍କ ବ୍ୟକ୍ତିଙ୍କ କଥା ମନକୁ ଆସିଥାଏ, କାରଣ ଛୋଟ କମ୍ପାନୀ ହେଉ କି ବଡ଼, ଏହାକୁ ସମ୍ଭାଳିବା ପାଇଁ ଅଭିଜ୍ଞତା ରହିବା ନିହାତି ଆବଶ୍ୟକ। କିନ୍ତୁ ଆଜି ଆମେ ଆପଣଙ୍କୁ ଦେଶର ସବୁଠାରୁ କୁନି ସିଇଓଙ୍କ ବିଷୟରେ କହିବାକୁ ଯାଉଛୁ, ଯାହାର ବୟସ ମାତ୍ର 14-15 ବର୍ଷ ହେବ, ଯିଏ କମ୍ପାନୀର ଦାୟିତ୍ୱ ନେଇ ସମସ୍ତଙ୍କୁ ଆଶ୍ଚର୍ଯ୍ୟ ମଧ୍ୟ କରିଦେଇଛନ୍ତି। ହଁ ଆଜ୍ଞା, ଷଷ୍ଠ ଏବଂ ଅଷ୍ଟମ ଶ୍ରେଣୀରେ ପାଠ ପଢୁଥିବା ଦୁଇ ଭାଇ, ଯାହାର ବୟସ 14-15 ବର୍ଷ ହେବ, ସେ ସାରା ଦେଶର ଲକ୍ଷ ଲକ୍ଷ ଯୁବ ଉଦ୍ୟୋଗୀଙ୍କ ପାଇଁ ପ୍ରେରଣା ପାଲଟିଛନ୍ତି। ସାଧାରଣତଃ ଏ ବୟସରେ ପିଲାମାନେ ଭଲ ମାର୍କ ରଖି କେମିତି ପାସ୍ କରି ଡାକ୍ତର, ଇଞ୍ଜିନିୟର କିମ୍ବା ଅନ୍ୟ କୌଣସି ପ୍ରଫେସନରେ କ୍ୟାରିୟର ଗଢ଼ିବାକୁ ଚିନ୍ତା କରନ୍ତି। କିନ୍ତୁ ଏହି ଦୁଇ ଭାଇ ପିଲାଦିନରୁ ହିଁ ବ୍ୟବସାୟ କରିବାର ସ୍ୱପ୍ନ ଦେଖି ଆସୁଥିଲେ, ଆଉ ଭାରତର ସବୁଠାରୁ ଛୋଟ ସିଇଓ ପଦବୀ ହାସଲ କରି ଭିନ୍ନ ପରିଚୟ ସୃଷ୍ଟି କରିଛନ୍ତି ଦୁଇ ଭାଇ। ତେବେ ଏହି ଦୁଇ ଭାଇ ହେଉଛନ୍ତି ଶ୍ରବଣ ଏବଂ ସଞ୍ଜୟ କୁମାରନ। ଆପଣ ହୁଏତ ପୂର୍ବରୁ ଏମାନଙ୍କ ନାଁ ଶୁଣି ନଥିବେ, କିନ୍ତୁ ଏବେ ଏମାନେ ସାରା ଦେଶରେ ଚର୍ଚ୍ଚାରେ ରହିଛନ୍ତି। ଦେଶର ସର୍ବକନିଷ୍ଠ ଆପ୍ ଡେଭଲପର ଭାବେ ଏମାନେ ଲୋକଙ୍କ ହୃଦୟ ଜିତିପାରିଛନ୍ତି। ଏହି ସଫଳତା ପାଇଁ ଅଣ୍ଡର 30 ଲିଷ୍ଟରେ ସାମିଲ କରାଯାଇଛି। ମାତ୍ର 10-12 ବର୍ଷ ବୟସରୁ ଶ୍ରବଣ ଏବଂ ସଞ୍ଜୟ 2011 ମସିହାରେ ଚେନ୍ନାଇରେ ଥିବା ନିଜ ଘରୁ ସେମାନଙ୍କ କମ୍ପାନୀ ଗୋଡାଇ ମେନ୍ସ ଆରମ୍ଭ କରିଥିଲେ। ସଞ୍ଜୟ ସିଇଓ ଭାବେ କାର୍ଯ୍ୟ କରୁଥିବା ବେଳେ ଶ୍ରବଣ କମ୍ପାନୀର ଚେୟାରମ୍ୟାନ୍ ଥିଲେ। ଏତେ କମ୍ ବୟସରେ ଜଣେ ସିଇଓ ଏବଂ ଅନ୍ୟ ଜଣେ କମ୍ପାନୀର ଚେୟାରମ୍ୟାନ୍ ହୋଇପାରିଛନ୍ତି। କମ୍ପାନୀ ଆରମ୍ଭ କରିବା ପରେ ଦୁଇ ଭାଇ କିଛି ବର୍ଷ ମଧ୍ୟରେ 7ଟି ମୋବାଇଲ ଆପ୍ କ୍ରିଏଟ୍ କରିଥିଲେ, ଯାହା 50ରୁ ଅଧିକ ଦେଶରେ ପ୍ରସିଦ୍ଧ ହୋଇଥିଲା। ତେବେ ସେମାନଙ୍କର ପ୍ରତିଭା ଓ ଆଗ୍ରହକୁ ଚିହ୍ନିପାରି ସେମାନଙ୍କୁ ପ୍ରେରଣା ଦେଇ ଆସୁଥିଲେ ତାଙ୍କ ପରିବାର। ତେବେ ଉଭୟ ଭାଇ ପିଲାଦିନରୁ କମ୍ପ୍ୟୁଟରରେ କାମ କରିବା ଆରମ୍ଭ କରିଥିଲେ। ମାତ୍ର 4 ବର୍ଷ ବୟସରେ ସେମାନେ ପିପିଟି ତିଆରି କରିବା ଆରମ୍ଭ କରିଥିଲେ। କୁମାରନ ବ୍ରଦର୍ସଙ୍କ ଦ୍ୱାରା ଡେଭଲପ୍ ହୋଇଥିବା ପ୍ରଥମ ଆପ୍ ହେଉଛି କ୍ୟାଚ୍ ମି କପ୍। ଏହା ଏପରି ଏକ ଆପ୍ ଥିଲା, ଯାହା ଭାରତର ପ୍ରସିଦ୍ଧ ଖେଳ ଚୋର ପୋଲିସରୁ ନିଆଯାଇଥିଲା। ସେମାନେ 150ଟି ଟେଷ୍ଟ ଆପ୍ ମଧ୍ୟ ଡେଭଲପ୍ କରିଛନ୍ତି। ପରେ ଉଭୟ ପ୍ରତିଭାଶାଳୀ ଭାଇ ଆମେରିକାର ଟେକ୍ସାସ୍ ଆଣ୍ଡ ଏମ୍ ବିଶ୍ୱବିଦ୍ୟାଳୟରୁ କମ୍ପ୍ୟୁଟର ସାଇନ୍ସ ଡିଗ୍ରୀ ହାସଲ କରିଥିଲେ। ତେବେ ସେମାନଙ୍କର ଲିଙ୍କଡିନ୍ ପ୍ରୋଫାଇଲ୍ ଅନୁଯାୟୀ ଶ୍ରବଣ ବର୍ତ୍ତମାନ ସାନ ଫ୍ରାନ୍ସିସ୍କୋରେ ସେଲ୍ସଫୋର୍ସ ପାଇଁ ଏକ ସଫ୍ଟୱେୟାର ଡେଭଲପର ଭାବେ କାର୍ଯ୍ୟ କରୁଥିବା ବେଳେ ସଞ୍ଜୟ ମାଇକ୍ରୋସଫ୍ଟରେ ଏକ ସଫ୍ଟୱେୟାର ଇଞ୍ଜିନିୟର ଇଣ୍ଟର୍ନ ଅଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।
ମୁଁ ଦାଦନ ଖଟିବାକୁ ଯାଉଛି। ବାହାରକୁ ଯାଇ ରୋଜଗାର ନ କଲେ ଘର ଚଳିବ କେମିତି?
କଂଗ୍ରେସ ଦଉଛି ଗ୍ୟାରେଣ୍ଟି, ବର୍ଷକୁ 5 ଲକ୍ଷ ଯୁବକ ଯୁବତୀଙ୍କୁ ନିଯୁକ୍ତି ମିଳିବ। ତା ଛଡ଼ା ମାସକୁ 3000 ଲେଖାଏଁ ବେକାରୀ ଭତ୍ତା ବି ଦେବେ।